ନମସ୍କାର, ଆପଣ ସମସ୍ତଙ୍କୁ ମୋର ଏହି ସୁଧାପ୍ରିୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନାଇବାକୁ ଯାଉଛି ଚିକେନ୍ ବିରିୟାନୀ। ଯଦି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ପ୍ଲିଜ୍ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଏହା ମୁଁ ନିଜ ଷ୍ଟାଇଲରେ ବନାଉଛି। ତେବେ ଚାଲନ୍ତୁ ଦେଖିନେବା ଏହି ରେସିପିଟିକୁ ମୁଁ କେମିତି ବନାଉଛି। ଏଠି ମୁଁ 2 କପ୍ ବିରିୟାନୀ ଚାଉଳକୁ ନେଇଛି। ଆପଣ ନିଜ ପସନ୍ଦ ଅନୁସାରେ ବିରିୟାନୀ ଚାଉଳକୁ ମାର୍କେଟରୁ ଇଜିଲି ଆଣିପାରିବେ। ତାପରେ ୟାକୁ ମୁଁ ଭଲ ଭାବରେ ଧୋଇ ନେଇଛି ଏବଂ 20 ମିନିଟ୍ ପାଇଁ ୟାକୁ ବତୁରେଇ ମୁଁ ଛାଡ଼ି ଦେଉଛି। ଏବେ ବିରିୟାନୀ ବନାଇବା ପାଇଁ ମୁଁ ଚିକେନକୁ ମ୍ୟାରିନେଟ୍ କରିବି। ତା ପାଇଁ ଏଠି ମୁଁ ଚିକେନରେ ଅଳ୍ପ ଟିକେ ଫ୍ରେଶ୍ ଦହିକୁ ନେଉଛି। ତାପରେ ଏଠି ମୁଁ ଅଳ୍ପ ଟିକେ ଜିରା ପାଉଡ଼ରକୁ ପକାଉଛି, 1 ଚାମଚ ଧନିଆ ପାଉଡ଼ରକୁ ପକାଉଛି, 1 ଚାମଚ ଲଙ୍କା ପାଉଡ଼ର, 1 ଚାମଚ ଗରମ ମସଲା, ଅଳ୍ପ କିଛି ଚିକେନ ମସଲା ପାଉଡ଼ର, ଅଧ ଚାମଚ ହଳଦୀ ପାଉଡ଼ର ଏବଂ 2 ଚାମଚ ବିରିୟାନୀ ମସଲା ପାଉଡ଼ରକୁ ମୁଁ ଏଠି ନେଇଛି। ଟେଷ୍ଟ ହିସାବରେ ଲୁଣକୁ ନେଇଛି। ତାପରେ 2ରୁ 3 ଚାମଚ ମୁଁ ଏଠି ଲେମ୍ବୁ ଜୁସ୍କୁ ଆଡ଼୍ କରୁଛି। ଅଳ୍ପ କିଛି ପୋଦିନା ପତ୍ରକୁ ଆଡ଼୍ କରୁଛି। ଏସବୁକୁ ଏବେ ମୁଁ ଭଲ ଭାବରେ ମିକ୍ସ କରିନେବି। ଏବେ ଏଥିରେ ମୁଁ 2 ଚାମଚ ଅଦା ରସୁଣ ପେଷ୍ଟକୁ ଆଡ଼୍ କରୁଛି। ପୁଣି ଥରେ ଏହାକୁ ମୁଁ ଭଲ ଭାବରେ ମିକ୍ସ କରିନେବି, ଯେମିତିକି ସବୁ ଜିନିଷ ଭଲ ଭାବେ ମିଶିଯିବ। ଏବେ ୟାକୁ 2 ଘଣ୍ଟା ପାଇଁ ମୁଁ କଭର କରି ରଖିନେବି। ତା ଭିତରେ ବିରିୟାନୀ ବନାଇବା ପାଇଁ ଏଠି ମୁଁ ପିଆଜକୁ ପୁରା ସରୁ ସରୁ କାଟି ନେଇଛି। ଏହାକୁ ମୁଁ ଏବେ ତେଲରେ ଫ୍ରାଏ କରିନେବି। ସେଥିପାଇଁ କଡ଼େଇରେ ଏଠି ମୁଁ କିଛି ତେଲ ନେଇଛି। ତେଲ ଗରମ ହେବା ପରେ କାଟିକି ରଖିଥିବା ପିଆଜକୁ ମୁଁ ଏଠି ଦେଇଦେଉଛି। ମନେ ରଖିଥିବେ, ପିଆଜକୁ ଫ୍ରାଏ କରିବା ସମୟରେ ଗ୍ୟାସର ଫ୍ଲେମ୍କୁ ଆପଣମାନେ ମିଡ଼ିୟମ୍ ରଖିଥିବେ। ଦେଖିପାରୁଥିବେ, ଏଠି ଆମର ପିଆଜଟି ଅଧା ଫ୍ରାଏ ହୋଇଗଲାଣି। ଏବେ ଆଉ ଟିକେ ଏହାକୁ ଫ୍ରାଏ କରିନେବା। ଏବେ ପିଆଜଟି ଆମର ଭଲ ଭାବେ ଫ୍ରାଏ ହୋଇଗଲାଣି। ତେବେ ବେଶୀ ଡେରି ନକରି ୟାକୁ ଆମେ ଗୋଟିଏ ଛଣା ସାହାଯ୍ୟରେ ବାହାର କରିନେବା। ଏବେ ଏଠି ରାଇସ୍ ବନାଇବା ପାଇଁ ମୁଁ କିଛି ପାଣି ନେଇଛି। ପାଣି ଏଠି ଗରମ ହୋଇଯିବା ପରେ ସେଥିରେ ମୁଁ 2ଟି ଡାଲଚିନି, ଲବଙ୍ଗ, ଗୋଲମରିଚ, ଅଳେଇଚ ଏବଂ କିଛି ଜାବିତ୍ରୀକୁ ପକାଇ ନେଇଛି। ତାପରେ କିଛି ତେଲକୁ ଆଡ଼୍ କରୁଛି। ପାଣି ଏଠି ଭଲ ଭାବରେ ଫୁଟିଗଲା ପରେ ବତୁରେଇ ରଖିଥିବା ଚାଉଳକୁ ମୁଁ ଦେଇଦେଉଛି। ତାପରେ ଏଠି ମୁଁ 1 ଚାମଚ ଲୁଣକୁ ଆଡ଼୍ କରୁଛି। ଏହି ସମୟରେ ଲୁଣ ଆଡ଼୍ କରିବା ଦ୍ୱାରା ବିରିୟାନୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ସେଥିପାଇଁ ଏ ସମୟରେ ଲୁଣ ପକାଇବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଏବେ ଏହାକୁ ମୁଁ ହାଲକା ଭାବରେ ଗୋଳେଇ ନେଉଛି। ବେଶୀ ଜୋରସେ ଏହାକୁ ଗୋଳେଇବେନି, ନହେଲେ ଚାଉଳ ଭାଙ୍ଗିଯିବ। ଚାଉଳକୁ ଆମେ 70% କୁକ୍ କରିବା ଦରକାର। ତ ଦେଖିପାରୁଥିବେ, ଏଠି ଆମର ଚାଉଳ ପୁରା 70% କୁକ୍ ହୋଇସାରିଲାଣି। ହାତରେ ଏମିତି ଧରିଲେ ଭାଙ୍ଗି ଯାଉଥିବ। ତେବେ ବିଲକୁଲ ଡେରି ନକରି ଏବେ ୟାକୁ ଗୋଟିଏ ଛଣା ସାହାଯ୍ୟରେ ଆମେ ଛାଣି ନେବା। ଦେଖନ୍ତୁ, ଏମିତି ଗୋଟିଏ ଛଣା ସାହାଯ୍ୟରେ ମୁଁ ଚାଉଳକୁ ଭଲ ଭାବରେ ଛାଣି ନେଇଛି। ଏବେ ଯେଉଁ କଡ଼େଇରେ ମୁଁ ପିଆଜକୁ ଫ୍ରାଏ କରିଥିଲି, ସେଇ କଡ଼େଇରେ ହିଁ ମୁଁ ଚିକେନକୁ କଷି ନେବି। ସେଥିପାଇଁ କଡ଼େଇରେ କିଛି ତେଲ ନେଇଛି। ତେଲ ଗରମ ହେବା ପରେ ସେଥିରେ 2ଟି ଡାଲଚିନି, 2ଟି ଅଳେଇଚ ଏବଂ କିଛି ଗୋଲମରିଚ, ଗୋଟେ ଅନାସ ଫୁଲ, 3ଟି ଲବଙ୍ଗ ଏବଂ 3ଟି କଞ୍ଚା ଲଙ୍କାକୁ ଦେଇଦେଇଛି। ତାପରେ ମ୍ୟାରିନେସନ୍ କରି ରଖିଥିବା ଚିକେନକୁ ମୁଁ ଏଠି ଦେଉଛି। ଏସବୁକୁ ଏବେ ମୁଁ ଭଲ ଭାବରେ ଗୋଳେଇ ନେବି। ଏଠି ମୁଁ ଚିକେନକୁ କଭର୍ ନ କରି କୁକ୍ କରି ନେଉଛି। ଆପଣ ଚାହିଁଲେ କଭର୍ କରିକି ବି ଏହାକୁ କୁକ୍ କରିପାରିବେ। ଏଠି ଚିକେନ ଆଉ ବିରିୟାନୀ ରାଇସ୍କୁ ମୁଁ 2ଟି ଚୁଲାରେ ପ୍ରସ୍ତୁତ କରିଥିଲି। ଆପଣ ଯଦି ଗୋଟିଏ ଚୁଲାରେ ପ୍ରସ୍ତୁତ କରୁଛନ୍ତି, ତ ପ୍ରଥମେ ଆପଣ ଚିକେନକୁ କଷି ନେବେ, ତାପରେ ଯାଇକି ବିରିୟାନୀ ରାଇସ୍କୁ ବନେଇବେ।
ଦେଖିପାରୁଥିବେ, ଏଠି ଚିକେନରୁ ଆମର ତେଲ ଛାଡ଼ି ଆସିଲାଣି, ତାମାନେ ଚିକେନଟି ଆମର ଭଲ ଭାବରେ କୁକ୍ ହୋଇସାରିଛି। ଏବେ ଏଥିରେ ଫ୍ରାଏ କରି ରଖିଥିବା ପିଆଜକୁ ମୁଁ ଆଡ଼୍ କରି ନେଉଛି। ଏବେ ମୁଁ କିଛି ଫ୍ରେଶ୍ ଧନିଆ ପତ୍ରକୁ ଆଡ଼୍ କରୁଛି। ତାପରେ ଏଠି ମୁଁ ଏହାକୁ ଭଲ ଭାବରେ ଗୋଳେଇ ନେଉଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିନେବି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଗୋଟିଏ ପ୍ରେସର କୁକରକୁ ନେଇଛି। ତାପରେ ଏଠି ମୁଁ ଗୋଟେ ଲେୟର ଭାତକୁ ଆଡ଼୍ କରିଦେଉଛି। ତାପରେ ଗୋଟେ ଲେୟର ଚିକେନକୁ ଆଡ଼୍ କରି ନେଉଛି। ପୁଣି ଥରେ ଆଉ ଗୋଟିଏ ଲେୟର ଭାତକୁ ମୁଁ ଆଡ଼୍ କରି ନେଉଛି ଆଉ ଚିକେନକୁ ବି ଆଡ଼୍ କରି ନେଉଛି। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଯେତେଟା ବି ଲେୟରିଂ କରିପାରିବେ। ଏବେ କିଛି ଫ୍ରାଏ ଓନିଅନକୁ ମୁଁ ଦେଇଦେଉଛି। କ୍ଷୀରରେ ମୁଁ କିଛି କେଶରକୁ ବତୁରେଇ ନେଇଥିଲି, ଏବେ ଏସବୁକୁ ମୁଁ ଏଥିରେ ଦେଇଦେଉଛି। ତାପରେ ଏଠି ମୁଁ କିଛି ଫୁଡ଼୍ କଲର୍କୁ ନେଇଥିଲି, ଏସବୁକୁ ମୁଁ ଏଠି ଦେଇଦେଉଛି। କିଛି ଫ୍ରେଶ୍ ଧନିଆ ପତ୍ରକୁ ଦେଇଦେଉଛି। ଅଳ୍ପ କିଛି ପୁଦିନା ପତ୍ରକୁ ଦେଇଦେଉଛି। ଅଳ୍ପ ଟିକେ ଘିଅକୁ ଏଠି ମୁଁ ଦେଉଛି। ଏବେ ଆମେ ପ୍ରେସର କୁକରର ଲିଡ୍କୁ ଦେଇଦେବା। ମନେ ରଖିଥିବେ, ଏହାକୁ ଆପଣମାନେ ଲୋ ଫ୍ଲେମ୍ରେ କୁକ୍ କରିବେ ଆଉ ଗୋଟେ ହ୍ୱିସିଲ୍ ଆସିବା ପୂର୍ବରୁ ହିଁ ଆକୁ ବନ୍ଦ କରିନେବେ। ତ ଏବେ ଏଠି 5 ମିନିଟ୍ ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଛି ଏବଂ ଏହାର ଗ୍ୟାସ୍କୁ ବାହାର କରି ପ୍ରେସର କୁକରର ଲିଡ୍କୁ ବାହାର କରି ନେଉଛି। ଦେଖିପାରୁଥିବେ, ଏଠି ବିରିୟାନୀ ଆମର ବହୁତ ବଢ଼ିଆ ଭାବେ କୁକ୍ ହୋଇସାରିଛି ଆଉ ଏ ସମୟରେ ବିରିୟାନୀର ସ୍ମେଲ୍ ବହୁତ ବଢ଼ିଆ ଆସୁଥିଲା। ଦେଖନ୍ତୁ, ଏଠି ଚାଉଳ ବିଲକୁଲ ବି ଭାଙ୍ଗିନି, ଗୋଟି ଗୋଟି ହୋଇ ରହିଛି। ଏବେ ୟାକୁ ଗୋଟିଏ ପ୍ଲେଟ୍କୁ ଆମେ ସର୍ଭ କରିନେବା। ଆପଣମାନଙ୍କୁ ଯଦି ମୋର ଏହି ରେସିପିଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। Thank you.